ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନ କରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ଭଲରେ ଅଛି। ଆଜି ବାବୁନି ଦେଖ କୁରକୁରି ଖାଉଛି ଆଉ ପରୀ ଦେହ ଭଲ ନାହିଁ, ପରୀକୁ ପ୍ରବଳ ଜ୍ୱର ହେଇଛି। ବାବୁନି ଆଜି ତା ବାବା ପଚାରିଲା କ'ଣ ଆଣିବା, ବାବୁନି କହିଲା ବାବା ଆଜି ଚିଙ୍ଗୁଡ଼ି ଆଣିବା, ଆଜି ଚିଙ୍ଗୁଡ଼ି ତରକାରୀ କରିବା। ତା ବାବା ଏବେ ଆସିକି ପହଞ୍ଚିଲେ, ଚିଙ୍ଗୁଡ଼ି ନେଇକି ଆଇଲେ। ଆଜି ଚିଙ୍ଗୁଡ଼ି ତରକାରୀ କରିବା, ଚାଲ କରିବା।
ଆଜି ଚିଙ୍ଗୁଡ଼ି ମାଛ ନେବା। ମାଛ ପାଇଁ ଆସନ୍ତୁ ଆମ ଏ ଯେଉଁ ବାଇପାସ୍ ପାଖରେ ମାଛ ମାର୍କେଟ। ଭିଡ଼ିଓଟା କେମିତି ଲାଗୁଛି ଦେଖିବେ।
ଦେଖନ୍ତୁ, ଚିଙ୍ଗୁଡ଼ି ମୁଁ ଧୋଇକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଗୋଳେଇକି ରଖିଛି। ଆଉ ପିଆଜ କାଟିଛି, ଟମାଟର କାଟିକି ରଖିଛି। ଆଜି ଆଳୁ ପକେଇକି ଚିଙ୍ଗୁଡ଼ି ତରକାରୀ କରିବା। ଆଳୁ କାଟିକି ରଖିଛି। ଚାଲନ୍ତୁ, ଗ୍ୟାସ୍ କଢ଼େଇ ତାତିଲାଣି, ତେଲ ପକେଇବା। ତେଲ ଟିକେ ଗରମ ହଉ, ତାପରେ ଆମେ ଚିଙ୍ଗୁଡ଼ି ପକେଇବା। ଆଜି ବାବୁର ଲଗେଇଛି ଚିଙ୍ଗୁଡ଼ି ଆଳୁ ତରକାରୀ ଖାଇବ। ଭାଙ୍ଗିଯିବ। ତେଲ ତାତୁଛି। ମଧୁସ୍ମିତା ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯିଏ ଦେଖୁଥିବେ, ପ୍ଲିଜ୍ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା, ତେଲ ପାଚିଲାଣି, କରିବା ଚିଙ୍ଗୁଡ଼ି ପକେଇବା। ଜର ପ୍ରବଳ ହେଇଛି। ପରୀ ଆଜି ପାଠ ପଢ଼ିବା ପାଇଁ ତା ଜେଜେ କତିକି ଯାଇଥିଲା, ପଳେଇ ଆସିଲା, ପାଠ ପଢ଼ି ପାଇଲାନି। ପ୍ରବଳ କରିକି ପ୍ରବଳ ହେଇଛି ଜର। ନା ନା, ତାତିଛି ପ୍ରବଳ ପରୀକି ଜର ହେଇଛି। କରିକି ଯଦି ଗଳି ତାହେଲେ ତା ବାବା ମେଡ଼ିକାଲ ନେଇକି ଯିବ। କରିକି ପ୍ରବଳ ଜର ହେଇଛି। ବାବୁନ କେମିତି ହେଉଛି? ଆଜି ଚିଙ୍ଗୁଡ଼ି ଆଳୁ ଝୋଳ ଖାଇବ। ବାବୁନ ଚିଙ୍ଗୁଡ଼ି ଦେଖାଉଛି, କଞ୍ଚା ଖାଇଦେବ ବାବୁ। ବାବା ଚିଙ୍ଗୁଡ଼ି ଦବୁ ଆଜି ସବୁ ଖାଇବ। ଗୋଟେ ଘରୁ ଫଟୋ ଦେଇ ନବ, ସେଟା ଆଗ ଦେଖିଦେବ।
ହେଇ ଆସିଲାଣି ଚିଙ୍ଗୁଡ଼ି, କାଢ଼ିଦେବା ଆମେ। ଆଉ ଟିକେ ଲାଲ ହେଇଯିବ ଚିଙ୍ଗୁଡ଼ି, ହେଇଗଲେ ଆମେ କାଢ଼ିଦେବା। ବାବୁନୁ ଆଜି ଭାରି ଖୁସି ଅଛି ଚିଙ୍ଗୁଡ଼ି ଖାଇବା। ହଁ, ଦେମି, ହେଇଯାଉ, ତତେ ଦେମି। ଜମା ଏଇନା ପଡ଼ିବ, ହେଇଯାଉ, ତତେ ଦେମି, ଥଣ୍ଡା ହେଇଯାଉ, ଦେମି। ଗ୍ୟାସ୍ ଟିକେ ବଢ଼େଇଦେବା। ଗୋଟେ ଭାରି ହେଇଗଲା, ଆଉ ଗୋଟେ ଭାରି ହେଇଗଲେ ଆଳୁ ଭାଜିବା। ବାବୁନୁ କଢ଼େଇରେ ପକଉ ପକଉ ବାବୁନୁ ମାଗିଲାଣି, ମୋତେ ମାମା ଦିଅ। ଗ୍ୟାସ୍ କମ୍ କରିଦେବା, କାଢ଼ିଦେବା ଚିଙ୍ଗୁଡ଼ି। ଦେଖ, ପୁରା ଲାଲ ହେଇଯାଇଛି, ବଢ଼ିଆ ଦେଖାଯାଉଛି ଚିଙ୍ଗୁଡ଼ି। ଦେଖନ୍ତୁ, ବାବୁନୁ ଆଜି ଭାରି ଖୁସି ହେଇଗଲାଣି। ଏଇ ବାବୁନୁ ବି ବଢ଼ିଆ ହେଇଛି, ଗୋଟେ ଭଜା ନେଇକି ଖାଇଲାଣି ବି ବାବୁନୁ। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ହଉ, ଖା ଖା, ଆଉ ଦେମି ଫେର ଭାତରେ ଖାଇବୁ ହେଲା। ହଁ, ଆଉ ଅଳ୍ପ ଟିକେ ତେଲ ଦେବା, କାହିଁକିନା ବେଶୀ ତେଲ ଦେଲେ ବି ଭଲ ଲାଗିବନି। ତାପରେ ଭଜା ହେଇଗଲା ଚିଙ୍ଗୁଡ଼ି। ତାପରେ ଆମେ ତେଲ ତାତିଲାଣି, ଆଳୁ ପକେଇବା।
ବାବୁନ ଦେଖାନି।
ଲଙ୍କା ଗୁଣ୍ଡ ଟିକେ ଦେବା ଚାମଚେ, ଜିରା ଗୁଣ୍ଡ ଦେବା ଚାମଚେ, ଧନିଆ ପାଉଡ଼ର ଦେବା ଚାମଚେ। କାହିଁକିନା ଆଳୁରେ ହଳଦୀ ଦେଇଥିଲି, ମାଛ ଚିଙ୍ଗୁଡ଼ି ମାଛରେ ବି ହଳଦୀ ଦେଇଥିଲି। ମସଲାରେ ଟିକେ ଅଳ୍ପ ଦେବା। ହଁ, ହଉ, ଖା। ଅଳ୍ପ ଦେବା। ଲୁଣ ଟିକେ ଦେଇଦେବା ମସଲାରେ, ଦେଇକି ତାକୁ ଗୋଳେଇକି ରଖିଦେଇଥିବା। ଏ ମସଲାଟା ଦେଲେ ଆମେ ବି ସେମିତି ଦେଇପାରିଥାନ୍ତେ, ଏମିତି ଗୋଳେଇକି ରହିଲେ ମସଲାଟା ଭଲ ହେବ। ତା ଯେଉଁ ତରକାରୀଟା କରିବା, ତା ଯେଉଁ ଝୋଳଟା ଭଲ ଲାଗିବ। ଦେଖିବା ଆଳୁ ହେଇଗଲାଣି କି ନାହିଁ। ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହେବ ଆଳୁ। ହେଇ ଆଇଲାଣି, ଆଉ ଅଳ୍ପ ହେବ, ହେଇନି ତଥାପି। ଭାଜି ହେଇଗଲେ ଭଲ ଲାଗିବ ତରକାରୀ। ହେଇନି, ଆଉ ଟିକେ ଦେବା ଆମେ କାଢ଼ିକି। ଆଳୁ କେତେ ସୁନ୍ଦର ମଜାରେ ହେଇଗଲା। ଆମେ କାଢ଼ିଦେବା। ତେଜପତ୍ର ଦେବା। ତେଜପତ୍ର ଦେବା। ମଧୁରକାଠି, ଅଳେଇଚ ଏସବୁ ଦେବା। ତାପରେ ଆମେ ପିଆଜ ଦେବା। ପିଆଜଟା ଭଲକି ଲାଲ କରି ହେଇଗଲେ ଆମେ ତାପରେ ଟମାଟର ଦେବା। ହେଇଯିବ ପିଆଜଟା।
ନଉନୁ ତ ବୋତଲ। ଟମାଟର ହେଇଗଲାଣି, ପିଆଜ ହେଇଗଲା, ଟମାଟର ହେଇଗଲା। ତାପରେ ଆମେ ମସଲା ଦେବା। ଗୋଳେଇକି ରଖିଥିଲି ଯେଉଁ ମସଲା, ମସଲା ଦେଇଦେବା। ପାଣି ଦେବା। ତାକୁ ଏଇଟା ଧୋଇ ଦେଇକି ମସଲା ବହୁତ ଲାଗିଛି, ଦେଇଦେବା। ମସଲା ଅଳ୍ପ ଟିକେ ହେଇଛି, ଆମେ ଆଳୁ ଦେଇଦେବା, କାହିଁକିନା ଆଳୁ ହେବା ସହିତ ଆଳୁ ବି ହେବ। ଆଳୁ ଟିକେ ଅଳ୍ପ ସିଝିଛି, ଆଉ ଟିକେ ସିଝିବ ଆଳୁ। ଦେଖନ୍ତୁ, ମସଲା ଅଳ୍ପ ହେଇଛି, ବେଶୀ ହେଇନି। ଆଳୁ ଦେଇଦେଲି। ଆଳୁ ହେବ, ମସଲା ବି ହେବ। ମସଲା ଆଳୁ ହେଇଯାଉ, ତାପରେ ଆମେ ପାଣି ଦେବା। ଚିଙ୍ଗୁଡ଼ି ପକେଇବା, ପାଣି ଦେବା। ଦେଖନ୍ତୁ, ଦେଖନ୍ତୁ, ତେଲ ବି ଉଠିଲାଣି ମସଲା ଆଳୁରେ। ତେଲ କେମିତି ଉଠିଲାଣି ମସଲା ଆଳୁରେ। ମସଲା ବି ହେଇ ଆସିଲାଣି, ଆଳୁ ବି, ହଁ, ଆଳୁ ବି ହେଇଗଲାଣି। ଆମେ ଏବେ ଚିଙ୍ଗୁଡ଼ି ଦେଇକି ଭଲସେ କଷିବା। ଗ୍ୟାସ୍ ଟିକେ କମ୍ କରିଦେବା ଗ୍ୟାସ୍। ଭଲସେ ଆମେ ଟିକେ କଷିବା ବାଗେଇକି, ନହେଲେ ଆଳୁ ହେଇଯାଉ। ହେଇଗଲେ ଆମେ ପାଣି ଦେବା। ଗ୍ୟାସଟା ବଢ଼େଇଦେବା। ମସଲା ହେଇଗଲେଣି, ଆମେ ଏବେ ପାଣି ଦେବା। ଯେକୌଣସି ବି ଆଇଁଷ ତରକାରୀ ଯେବେ ବି କରିବେ ଆପଣମାନେ, ସବୁବେଳେ ପାଣି ଗରମ କରିକି ଦେବେ। କିନ୍ତୁ କାହିଁକିନା ଚିଙ୍ଗୁଡ଼ି ତରକାରୀ ମୁଁ ପାଣିଟା ଟିକେ ଗରମ କରିକି ଦେଲିନି, କଞ୍ଚା ପାଣି ଦେଲି, କାହିଁକିନା ଚିଙ୍ଗୁଡ଼ିଟା ତ ସେଇ ନେଇ କଞ୍ଚା ପାଣି ଦେଲି। ମାନେ ଆଉ ଯେବେ ବି ଆମେ ଆଇଁଷ କରିବା, ସବୁବେଳେ ଗରମ ପାଣି କରିକି ଦେଲେ ତା ଟେଷ୍ଟଟା ଅଲଗା ଲାଗେ। କିନ୍ତୁ ଚିଙ୍ଗୁଡ଼ି ତରକାରୀ ଯେହେତୁ ମୁଁ ଥଣ୍ଡା ପାଣି ଟିକେ ଦେଲି। ଦେଖନ୍ତୁ, ଫୁଟିଲାଣି, ଏବେ ହେଇ ଆସିଲାଣି ଆଳୁ ତରକାରୀ। ସିଝିଗଲା ଆଳୁ, ସିଝିଗଲାଣି, ପୁରା ଭଲସେ ସିଝି ଯାଇଛି। ହେଇଗଲା ଚିଙ୍ଗୁଡ଼ି ଆଳୁ ତରକାରୀ। ଏଇ ଝୋଳ ଟିକେ ରଖିବା, ଆମେ ଭାତରେ ଖାଇବା। ଏଇଟା ତ ଆଉ ରୁଟିରେ ଖିଆ ହେବନି, ଭାତରେ ଖିଆ ହେବ, ଖାଇବା। ଏତିକି ଝୋଳ ଥାଉ ବି। ଆମେ ଗ୍ୟାସ୍ ବନ୍ଦ କରିଦେଇକି ତାପରେ ଆମେ ଲାଷ୍ଟକୁ ଗରମ ମସଲା ପକେଇବା। ଆଉ ଧନିଆ ପତ୍ର ଥିଲା, ଖରାପ ହେଇଯାଇଛି। ଆଉ ୟାପରେ ଗରମ ହେଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ଆପଣମାନେ ଘରେ ନିଶ୍ଚିନ୍ତ କରିବେ, ଖାଇବେ, ଭାତରେ ବହୁତ ବଢ଼ିଆ ଲାଗିବ। ଆଜି ବାବୁ ସବୁବେଳେ କହୁଥିଲା ଚିଙ୍ଗୁଡ଼ି ଆଳୁ ତରକାରୀ ଖାଇବି, ତା ବାବା ଆଜି ଆଣିଥିଲେ। ଆପଣମାନେ ସମସ୍ତେ ଘରେ ଖାଇବେ। ଆପଣମାନେ ମୋ ଫଟୋଟା ମାନଙ୍କୁ ଯଦି ଚିଙ୍ଗୁଡ଼ି ଆଳୁ ଝୋଳ ଏଇରକମ କରିକି ଖାଇଲେ ଆପଣମାନଙ୍କୁ ଯଦି ଭଲ ଲାଗେ, କମେଣ୍ଟ ଦ୍ୱାରା ଜଣାଇବେ। ଆଉ ନୂଆ କରି ମୋ ଚ୍ୟାନେଲକୁ ଯିଏ ଦେଖୁଥିବେ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ଚାଲନ୍ତୁ ଖାଇବା ଚିଙ୍ଗୁଡ଼ି ଆଳୁ ଝୋଳ।